ବାଲ୍ୟ ବିବାହ ଯୋଜନାକୁ ରୋକିଲା ଝାରସୁଗୁଡା ଚାଇଲ୍ଡ ଲାଇନ ଓ ପୋଲିସ। ଝାରସୁଗୁଡା ଜିଲ୍ଲା କଣ୍ଟାପାଲିଠାରେ ନାବାଳିକାର ବିବାହ ହେଉଥିବା ବେଳେ ଚାଇଲ୍ଡ ଲାଇନ ଓ ସିଡବ୍ଲ୍ୟୁସି ପୋଲିସ ଚଢ଼ଉ କରି ନାବାଳିକାକୁ ଉଦ୍ଧାର କରିଛି। ବରର ଘର ଝାରସୁଗୁଡା ଜିଲ୍ଲା ଜୁନାଡିହିରେ ହୋଇଥିବା ବେଳେ ଝିଅର ଘର ବଲାଙ୍ଗୀରରେ। ବାଲ୍ୟ ବିବାହ ହେଉଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ବରପକ୍ଷ ଓ ନାବାଳିକାର ପରିବାରବର୍ଗ ଫେରାର ହୋଇଯାଇଥିବା ବେଳେ ବରର ବଡ଼ ଭାଇକୁ ଅଟକ ରଖି ପଚରାଉଚରା କରାଯାଉଥିବା ଚାଇଲ୍ଡ ଲାଇନ ସଂଯୋଜକ ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍କୁ ଗୋଟେ ଖବର ଆସିଲା ଯେ 15 ବର୍ଷର ଗୋଟେ ବଲାଙ୍ଗୀର ଜିଲ୍ଲାର ଦେଗାଁ ଅଞ୍ଚଳର ଗୋଟେ ଝିଅ ଆସି, ନାବାଳିକା ଆସି ଆମର ବେଲପାହାଡ଼ ଜୁନାଡିହିର ରାଧାକୃଷ୍ଣ ମନ୍ଦିରରେ ବାହାଘର ହେବାର ଅଛି ବୋଲି ଖବର ଆସିଲା। ପୁଅଟା ସେଇ ବେଲପାହାଡ଼ର ଜୁନାଡିହିର। ଆଉ ଆମେ ତୁରନ୍ତ ମୁଁ ଆମର ଯେଉଁ CDPO, DCPO, CWC, ପୋଲିସର ସହାୟତା ନେଇ ଆମେ ଆଜି ସକାଳୁ ବେଲପାହାଡ଼ ଯାଇଥିଲୁ। ଲେକିନ୍ ପୁଅ ଘର କୌଣସି ସୂତ୍ରରୁ ଖବର ପାଇ ସେଇ ଭେନ୍ୟୁ ଚେଞ୍ଜ କରିଥିଲେ। ତାପରେ ଆମେ ପୋଲିସର ସହାୟତାରେ ଆମେ ଆମର BTM ଫାଣ୍ଡି ଅନ୍ତର୍ଗତ ଆମର ଯେଉଁ କଣ୍ଟାପାଲିର ନବୋଦୟ ସ୍କୁଲ ପାଖରେ ବଜରଙ୍ଗପଡ଼ାରେ ଝିଅ ବାହା ହେବାକୁ ଯାଉଥିବା ସମୟରେ ଆମେ ଉଦ୍ଧାର କରିଥିଲୁ।